ୱେଟ୍ ଲସ୍ ପାଇଁ କିଛି ହେଲ୍ଦି ରେସିପି ଖୋଜୁଛନ୍ତି କି? ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ହେଲ୍ଦି ଆଣ୍ଡ ୟମି ରେସିପି, ଯେଉଁଟାକି ହେଉଛି ଓଟ୍ସ ଉପମା। ହାଇ, ନମସ୍କାର, welcome back to my channel. ତ ଯେମିତିକି ମୁଁ କହିଲି, ମୁଁ ଆଜି ୱାର୍କଆଉଟ୍ ଭିଡ଼ିଓ ନୁହେଁ, ବରଂ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହେଲ୍ଦି ରେସିପି ଭିଡ଼ିଓ, ଯେଉଁଟାକି ହେଲା ଓଟ୍ସ ଉପମା। ଓଟ୍ସ ହେଉଛି ଆକ୍ଚୁଆଲି ଗୋଟେ ଏମିତିକା ସୁପର ଫୁଡ଼୍, ଯେଉଁଟାକି ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ହି ହେଲ୍ପ କରେ। ଆଜ୍ ଓଟ୍ସ ବହୁତ ହି ନ୍ୟୁଟ୍ରିଏଣ୍ଟସ୍ କଣ୍ଟେନ୍ କରେ, ହାଇ ଫାଇବର ଥାଏ ଓଟ୍ସରେ, ଯେଉଁଟାକି ଆପଣଙ୍କୁ ୱେଟ୍ ଲସ୍ କରିବାରେ ହେଲ୍ପ କରେ। ଆଉ ଓଟ୍ସରେ ଯଦି ଆପଣ ଗୋଟେ 50 ଗ୍ରାମର କିମ୍ବା ଗୋଟେ ହାଫ୍ କପ୍ର ଓଟ୍ ମିଲ୍ ନେଉଛନ୍ତି, ଦେନ୍ ଆପଣଙ୍କୁ ସେଇଟା ବହୁତ ଟାଇମ୍ ଯାଏ ଫୁଲ୍ ରଖିବ, କ୍ରେଭିଂସ୍ ଆପଣଙ୍କୁ ହେବନି, ଯେହେତୁ ଫାଇବରଟା ଡାଇଜେଷ୍ଟ ହେବା ପାଇଁ ଟିକେ ଟାଇମ୍ ନିଏ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଯଦି କିଏ ୱାଚ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ ଓଟ୍ସ ଉପମା। ମୁଁ ଆଜି ଗୋଟେ କପ୍ର ଓଟ୍ସ ନେଇଛି ଆଣ୍ଡ ଏସବୁ ଭେଜିସ୍ ଲାଇକ୍ ଗାଜର ନେଇଛି, ଦେନ୍ ବିନ୍ସ ନେଇଛି, ଦେନ୍ ମଟର ନେଇଛି, କର୍ନ ନେଇଛି, କ୍ୟାବେଜ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଯାହା ବି ଭେଜିସ୍ ଆପଣଙ୍କୁ ପସନ୍ଦ ନେଇପାରିବେ। ଦେନ୍ ଅନିଅନ୍, ଟମାଟୋ ଆଣ୍ଡ ଜିରା, ହଳଦୀ, ଲୁଣ ସ୍ୱାଦ ମୁତାବକ। ଆଣ୍ଡ ଗୋଟେ ଟୁଇଷ୍ଟ ହେଉଛି, ମୁଁ ଏଠି ମ୍ୟାଗି ମସଲା ୟୁଜ୍ କରୁଛି। ତ ଫାର୍ଷ୍ଟ ମୁଁ କଡ଼େଇ ଗରମ କରିକି ସେଥିରେ 1 ଟି ସ୍ପୁନ୍ ଅଲିଭ୍ ଅଏଲ୍ ନେଉଛି। ଦେନ୍ ମୁଁ ଟିକେ ଜିରା ଆଡ଼୍ କରିନେଉଛି। ଦେନ୍ ଆମର ଅନିଅନ୍ ନେଉଛି, ଅନିଅନ୍କୁ ଟିକେ ଫ୍ରାଏ କରିକି ମୁଁ ତା ଦେହରେ ଟମାଟୋ ଆଡ଼୍ କରିନେଉଛି। ତାକୁ ଟିକେ ଆମେ ଫ୍ରାଏ କରିନେବା। ଦେନ୍ ମୁଁ ଭୃସଙ୍ଗ ପତ୍ର ଏଇଠି ଆଡ଼୍ କରୁଛି। ମୁଁ ଆଗେ ଆଡ଼୍ କରିନଥିଲି ଭୃସଙ୍ଗ ପତ୍ର, ମୁଁ ଏବେ ହିଁ ଆଡ଼୍ କରୁଛି ଭୃସଙ୍ଗ ପତ୍ର। ଟିକେ ତାକୁ ଫ୍ରାଏ କରିନେଇକି ହାଲକା। ଦେନ୍ ମୁଁ ସବୁ ଭେଜିସ୍ ଏଠି ଆଡ଼୍ କରିନେବି, ବିନ୍ସ ଆଉ କ୍ୟାରଟ୍। ତାକୁ ହାଲକା ଫ୍ରାଏ କରିକି ମୁଁ ବାକି ମୋର କର୍ନ ଆଣ୍ଡ ଗ୍ରୀନ୍ ପିସ୍ ମୁଁ ଆଡ଼୍ କରିବି। ଦେନ୍ ମୁଁ କ୍ୟାବେଜ୍ ବି ଆଡ଼୍ କରିନେବି ଏଇଠି। ତାପରେ ମୁଁ ଏଇଠି ରକ୍ ସଲ୍ଟ ନେଇଛି ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ମୁଁ ଏଇଠି ତାକୁ ହାଲକା ଫ୍ରାଏ କରିନେବି। ଦେନ୍ ମୁଁ ଟିକେ ହଳଦୀ ଦେଉଛି। ଟିକେ ପାଣିରେ ନେଇଛି ଏଇଠି, କାରଣ ତଳେ ନହେଲେ ଲାଗିଯିବ। ଟିକେ ପାଣି ନେଇକି ମୁଁ ତାକୁ ଫ୍ରାଏ କରିନେଉଛି। ଦେନ୍ ତାକୁ ଟିକେ ଆମେ କଭର୍ କରିନେବା ଟିକେ ସମୟ ପାଇଁ, ସୋ that ଆପଣଙ୍କର ଭେଜିସ୍ ଗୁଡ଼ାକ ସିଝିଯିବ। ତାକୁ ଦେଖିନେବା ଏବେ କିଛି ସମୟ ପରେ କେମିତି ହେଇଛି ଆମର ଭେଜିସ୍। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଏକଦମ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁନି। ମୁଁ ଟିକେ ଆଉ ଟିକେ ଆକ୍ଚୁଆଲି ଢାଙ୍କି ଦେଇଥିଲି, କାରଣ ଟିକେ ମୋତେ ଲାଗିଲା କି ଟିକେ କଞ୍ଚା ରହିଯାଇଛି କରିକି। ଆଉ ତାପରେ ଟିକେ ଜଷ୍ଟ 2 ମିନିଟ୍ ପରେ ଅଗେନ୍ ମୁଁ ଦେଖି ନେଉଛି କ'ଣ ହେଇଛି ଭେଜିସ୍ର ହାଲତ। ତ ଏଇଠି ମୁଁ ମୋର ଟୁଇଷ୍ଟ ନେଉଛି ମ୍ୟାଗି ମସଲା। ହଁ, ବହୁତ ହି ବଢ଼ିଆ ଆମେଜିଂ ଟେଷ୍ଟ ଦିଏ ମ୍ୟାଗି ମସଲା ଆକ୍ଚୁଆଲି ଖାଇବାରେ। କେବେ ଟ୍ରାଏ କରିନାହାନ୍ତି ଯଦି ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଲାଗେ ଏକଦମ ମ୍ୟାଗି ମସଲା। ତ ତାପରେ ମୁଁ ଏଇଠି ପାଣି ଆଡ଼୍ କରିନେଉଛି। ଗୋଟେ କପ୍ରୁ ଟିକେ ବେଶୀ ମୁଁ ପାଣି ଆଡ଼୍ କରିଥିଲି। ତାକୁ ଟିକେ ମୁଁ ଚଲେଇଦେବି ଆଣ୍ଡ ପାଣିଟା ଆମର ଟିକେ ବଏଲ୍ ହେଇଗଲା ପରେ ହିଁ ମୁଁ ଏଥିରେ ଓଟ୍ସ ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ଆମର ଏବେ ପାଣି ବଏଲ୍ ହେଇଯାଇଛି ଆଣ୍ଡ ମୁଁ ଯେଉଁ ଆମର 1 କପ୍ ଓଟ୍ସ ରଖିଥିଲି ତାକୁ ମୁଁ ଏବେ ଆଡ଼୍ କରିଦେବି। ତ ତାକୁ ଏବେ ଆମେ ମିକ୍ସ କରିନେବା। ଦେନ୍ ଅଗେନ୍ ମୁଁ ତାକୁ ଲିଡ୍ ଦେଇକି ଟିକେ କୁକ୍ କରିନେଉଛି। ଦେନ୍ ଗୋଟେ ମିନିଟ୍ ପରେ ତାକୁ କାଢ଼ିକି ଅଗେନ୍ ଆଉ ଟିକେ ବାସ୍ ମିକ୍ସ କରିକି ଦେଖି ନେଉଛି। ତ ହେଇଯାଇଛି ଏବେ। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି।
ଆଣ୍ଡ ସର୍ଭ କରିନେଉଛି। ସୋ ରେଡ଼ି ହେଇଯାଇଛି ଆମର ଓଟ୍ସ ଉପମା। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବେ ମୋତେ କମେଣ୍ଟ ବକ୍ସରେ। ଆଉ ୱେଟ୍ ଲସ୍ ପାଇଁ ନିଶ୍ଚୟ ବନାନ୍ତୁ ଆପଣ ଏଇ ରେସିପି ଆଉ ଖାଆନ୍ତୁ ଆଣ୍ଡ ୱେଟ୍ ଲସ୍ କରନ୍ତୁ।